Welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ର ସାହିତ୍ୟ ଜ୍ୟୋତି ବହିର ଶର୍ଶୁପଦର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ମୁଁ ପ୍ରଥମ ଭିଡ଼ିଓଟି ଅପଲୋଡ଼ କରିସାରିଛି, ଯେଉଁଥିରେ କି ମୁଁ ଶର୍ଶୁପଦର 1 ନମ୍ବର ଡିସ୍କସନ୍ କରିଛି। ଆଜି ଆମେ 2 ନମ୍ବର ଡିସ୍କସନ୍ କରିବା। ଓ ଆପଣ ଯଦି ନୋଟ୍ ଚାହାନ୍ତି, ତେବେ ମୋର ଡିସ୍କ୍ରିପସନ୍ ବକ୍ସରେ ଯାଇ ଭିଡ଼ିଓର ଆପଣ ଲିଙ୍କ ପାଇଯିବେ। ତ ଆପଣ ସେଇଟାକୁ ଭିଜିଟ୍ କଲେ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖୁଥିବେ, ମୁଁ 2 ନମ୍ବରକୁ ଆସିସାରିଛି। ତ ମୁଁ ଏହାର ଆନ୍ସର୍ ମୋର ଖାତାରେ ଲେଖିଦେଇଛି, ତ ଆମେ ସେଥିରୁ ହିଁ ଆଲୋଚନା କରିବା। ଏଥିରେ ଦିଆଯାଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ, ପ୍ରଶ୍ନର ମୂଲ୍ୟ 1 ନମ୍ବର। ତ ଚାଲନ୍ତୁ ଆମେ ଆଲୋଚନା କରିବା। ତ ଦେଖୁଥିବେ, ଆମେ 2 ନମ୍ବରକୁ ଆସିସାରିଛେ। ତ ଏବେ ଆମେ ଏଇଟାର ଗୋଟେ ମାନେ ଗୋଟେ ମାର୍କର କ୍ୱେଶ୍ଚେନ୍, ତ ବେଶୀ ତ ଲଙ୍ଗ ଲେଖିବାର ନାହିଁ। କ ନମ୍ବରକୁ ଯିବା। ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ କେଉଁ ଘାଟି ପଡ଼େ? ତ ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ ଧର୍ମଦୁଆର ଘାଟି ପଡ଼େ। ଖ ନମ୍ବରକୁ ଯିବା। ଧର୍ମଦୁଆର ଘାଟିର ଏ ପାଖରୁ କେତେ ଓ ସେ ପାଖରୁ କେତେ ପାହାଡ଼ ଠିଆ ହୋଇଛନ୍ତି? ଧର୍ମଦୁଆର ଘାଟିର ଏ ପାଖରୁ 40ରୁ 50 ଓ ସେ ପାଖରୁ 40ରୁ 50ଟି ପାହାଡ଼ ଠିଆ ହୋଇଛନ୍ତି। ଗ ନମ୍ବରକୁ ଯିବା। ଧର୍ମଦୁଆର ଘାଟିର ଉତ୍ତରକୁ କେଉଁ ଗାଁ? ଧର୍ମଦୁଆର ଘାଟିର ଉତ୍ତରକୁ ଶର୍ଶୁରପଦର ଗାଁ। ଘ ନମ୍ବରକୁ ଯିବା। ଧର୍ମଦୁଆର ଘାଟିର କେତେ ଦୂରରେ ଶର୍ଶୁରପଦର ଗାଁ ପଡ଼େ? ଧର୍ମଦୁଆର ଘାଟିର କୋଷେ ଗଲେ ଶର୍ଶୁରପଦର ଗାଁ ପଡ଼େ। ଏବେ ଆମେ ୱ ନମ୍ବରକୁ ଯିବା। ଏବେ ଦେଖା ପଡ଼ୁଥିବ ୱ ନମ୍ବରରେ, ଶର୍ଶୁରପଦର ଗାଁରେ କେଉଁ ସବୁ ଜାତିର ଲୋକ ବାସ କରନ୍ତି? ଶର୍ଶୁରପଦ ଗାଁରେ ଡମ୍ବ ସାହି, ତ ଏଠାରେ ସାହି ଲେଖା ନାହିଁ, ତ ଆପଣ ସାହି ଲେଖିବେ, ନହେଲେ ମାର୍କ ମିଳିବ ନାହିଁ ଏକ୍ଜାମରେ। ଡମ୍ବ ସାହି, ଗାଦବା ସାହି, ପରଜା ସାହି ଇତ୍ୟାଦି ଜାତିର ଲୋକ ରହୁଥିଲେ। ଶର୍ଶୁରପଦର ଗାଁରେ କେଉଁ ସବୁ ଜାତିର ଲୋକ ବାସ କରୁଥିଲେ ଯଦି କ୍ୱେଶ୍ଚନ୍ ଆସେ, ତ ଏହାର ଆନ୍ସର୍ ହେବ ଶର୍ଶୁରପଦର ଗାଁରେ ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି ଇତ୍ୟାଦି ଇତ୍ୟାଦି ଜାତିର ଲୋକ ବାସ କରୁଥିଲେ। ଏବେ ଚ ନମ୍ବରକୁ ଯିବା। ଟଣିଆ ଶବ୍ଦର ଅର୍ଥ କ'ଣ? ଟଣିଆ ଶବ୍ଦର ଅର୍ଥ ହେଉଛି ଝାଟି। ଏହାର ଆନ୍ସର୍। 6 ନମ୍ବରକୁ ଯିବା। କେତେ ଘରେ ଲୋକ ଶର୍ଶୁରପଦର ବାସ କରୁଥିଲେ? ଶର୍ଶୁରପଦର ଗାଁରେ କେତେ ଘର ଲୋକ ବାସ କରୁଥିଲେ? ତ ଆପଣ ତ ସାରିଥିବେ ବହିଟି ପଢ଼ିକି ଚାପ୍ଟରଟି। ତ ଏହାର ଆନ୍ସର୍ ହେବ ମୋଟ 22 ଘର ଲୋକ ଶର୍ଶୁରପଦର ଗାଁରେ ବାସ କରୁଥିଲେ ବା ଶର୍ଶୁରପଦରରେ ବାସ କରୁଥିଲେ। ଜ ନମ୍ବରକୁ ଯିବା। ସୁକୃଜାନିର ସ୍ତ୍ରୀର ନାମ କ'ଣ? ତ ଏହାର ଆନ୍ସର୍ ହେବ ସୁକୃଜାନିର ସ୍ତ୍ରୀର ନାମ ଥିଲା ସମ୍ବାରୀ। ଝ ନମ୍ବରକୁ ଯିବା। ସମ୍ବାରୀ ସକାଳୁ ସକାଳୁ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ସମ୍ବାରୀ ସକାଳୁ ସକାଳୁ ଭାଲୁଗାଡ଼ ଝୋଲମକୁ ଶାଗ ତୋଳିବାକୁ ଯାଇଥିଲା। ନ୍ୟ ନମ୍ବରକୁ ଯିବା। ସମ୍ବାରୀକୁ କିଏ ନେଇଗଲା? ସମ୍ବାରୀକୁ ମଣିଷଖିଆ ବାଘ ନେଇଯାଇଥିଲା। ଏହାର ଆନ୍ସର୍ ହେବ ନ୍ୟ ନମ୍ବର। ଏବେ ଟ ନମ୍ବରକୁ ଯିବା। ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ କିଏ ଚୁଲିରେ ବସାନ୍ତି? ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆ କୋଇଲିକୁ ଜିଲି ବା ବିଲି ଚୁଲିରେ ବସାନ୍ତି। ଠ ନମ୍ବରକୁ ଯିବା। ଧୂଆଁପତ୍ର ବିଲି ବା ବିଡ଼ି ପିକା କିଏ ଟାଣେ? ଧୂଆଁପତ୍ର ବିଲି ସୁକୃଜାନି ପିକା ଟାଣେ। ସେ ପିପା ଟାଣିଥାଏ, ମାନେ ଶାନ୍ତି ପାଇଥାଏ ସେ ଧୂଆଁପତ୍ର ଟାଣିଲେ। ଏବେ ଡ ନମ୍ବରକୁ ଯିବା। ତଲରା ଓ ତଲରି ଶବ୍ଦର ଅର୍ଥ କ'ଣ? ତଲରା ଅର୍ଥ ପିଠି ପଟିଆ ଓ ତଲରି ଅର୍ଥ ମୁଣ୍ଡର ଛତା। ଢ ନମ୍ବରକୁ ଯିବା। ଅଲିଆ ଦଲିଆ କାହାକୁ ଭଲ ଲାଗେ? ଅଲିଆ ଦଲିଆ ସୁକୃଜାନିକୁ ଭଲ ଲାଗେ। ଣ ନମ୍ବରକୁ ଯିବା। ସୁକୃଜାନି କ'ଣ ବିଶ୍ୱାସ କରେ? ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମ୍ବା ସୁକୃଜାନି ବିଶ୍ୱାସ କରେ। ଥ ନମ୍ବରକୁ ଯିବା। ପାହାଡ଼ି ନଈରେ କିପରି ଡେଇଁ ଡେଇଁକି ପାଣି ଚାଲେ? ପାହାଡ଼ି ନଈରେ କପ୍ କପ୍ କରି ଡେଇଁ ଡେଇଁକି ପାଣି ଚାଲେ। ଥ ନମ୍ବରକୁ ଯିବା। କେଉଁ କେଉଁ ଜମିରେ ଧାନ ହୁଏ? ଢିପତଲ ଭୂଇଁରେ ସନ୍ତସନ୍ତିଆ ଜାଗାରେ ଧାନ ହୁଏ। 10 ନମ୍ବରକୁ ଯିବା। ସାନ ପାହାଡ଼କୁ କିଏ କିଏ ମିଶି ଚାଷ ଭୂଇଁ କରିଥିଲେ? ସୁକୃଜାନି ତାହାର ବଲ ଉପରେ ଭରସା କରେ। ସରି, ଯେଉଁ 10 ନମ୍ବରର ମୁଁ ଆନ୍ସାର୍ଟି ପଢ଼ିଲି, ତାହା ଟିକେ ଭୁଲ ଥିଲା, ତ ମୁଁ ତାକୁ ପୁଣି ଥରେ ଲେଖିଦେଇଛି। ତ ଏହାର ଆନ୍ସାର୍ ହେବ, ସଠିକ୍ ଆନ୍ସାର୍ଟି, ସାନ ପାହାଡ଼କୁ କିଏ କିଏ ମିଶି ଚାଷ ଭୂଇଁ କରିଥିଲେ? ସାନ ପାହାଡ଼କୁ ସୁକୃଜାନି ଓ ଲୋଗୋ କନ୍ଦ ମିଶି ଚାଷ ଭୂଇଁ କରିଥିଲେ। ତ ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ ଓ ଆଉ ଯେତେ ବି କ୍ୱେଶ୍ଚନ୍ ଆନ୍ସର୍ ଅଛି, ମୁଁ ଆପଣ ଯେତେ ବି ଶର୍ଶୁପଦର କ୍ୱେଶ୍ଚନ୍ ଆନ୍ସର୍ ଅଛି, ମୁଁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ତ thank you.